ପିୟୁଷ, ସମସ୍ତେ ଯେତେବେଳେ କହୁଛନ୍ତି ତୁମେ ରହିଯାଉନା। ତା ଛଡ଼ା ଏତେ ରାତି ହେଲାଣି।
ନାଇଁ ଅଙ୍କଲ, ମୋର ଜିନିଷପତ୍ର କିଛି ଆଣିନାହିଁ। ଆଉ ସେଠି ସବୁ ଜିନିଷପତ୍ର ଅଛି, ମୁଁ ଆଣିକି ଆସିଯିବି। ଆଉ ମୋତେ ଏବେ ଯିବାକୁ ପଡ଼ିବ, ଆସୁଛି।
ଶୀଘ୍ର ନେଇକି ଆସିବ ହେଲା।
ଆରେ ପିୟୁଷ, ରାତି ବହୁତ ହେଲାଣି, ରୁହ, ମୁଁ ତମକୁ ନେଇ ଗାଡ଼ିରେ ଛାଡ଼ି ଦେଇ ଆସିବି।
ଦରକାର ନାହିଁ ଭାଇ, ତମେ ବେକାରଟାରେ ଖାଲି ହଇରାଣ ହବ। ମୁଁ ଜିନିଷ ନେଇ ଚାଲି ଆସିବି। ଆସୁଛି।
ମୁଁ ଆସୁଛି ମମି।
କ'ଣ ପାଇଁ ଏତେ ରାତିରେ ଡାକିଲେ ମ୍ୟାଡ଼ାମ?
ଯୋଉ କାମ ଅଧାରେ ଛାଡ଼ିଥିଲ ସେ କାମକୁ ପୁରା କରିବାକୁ।
ଅଧାରୁ କାମ ଛାଡ଼ିଛି? କୋଉ କାମ?
ପିୟୁଷର ବ୍ୟବସ୍ଥା କରିବା କାମ।
ପିୟୁଷ ଫେରି ଆସିଛି? ମ୍ୟାଡ଼ାମ, ଏକଥା ଆପଣ ଆମକୁ ଫୋନରେ କହିଦେଇ ପାରିଥାନ୍ତେ, ଆମେ ତା କାମ ବଢ଼େଇ ଦେଇଥାନ୍ତୁ।
ତମେ ସେ କାମ କରିପାରିଲନି ବୋଲି ତ ମତେ ଏଠିକି ଆସିବାକୁ ପଡ଼ିଲା। ମୁଁ ଏବେ ତମ ସାଙ୍ଗରେ ରହିବି। ଏଥର ତାକୁ ଏତେ ମାର, ଏତେ ମାର ଯେ ସେ ଯେମିତି ସାରା ଜୀବନ ଉଠିକି ଚାଲିପାରିବନି। ସେଇ ମନ୍ଦିରକୁ ଯାଇଥିବ, ଆମମାନେ ଏଇଠି ୱେଟ୍ କରିବା।
ୱେଟ୍, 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 ରୁହ।
ଏବେ ପୁଣି କ'ଣ?
ଆରେ ବାବା, ଏତେ ଛାନିଆ କାହିଁକି? ଧୈର୍ଯ୍ୟ ଟିକେ ଧର।
ଅସ୍ଥିରତା ମୋର ବଢ଼ିଯାଏ ଯେବେ ତୋଠି ନଜର ମୋର ପଡ଼ିଯାଏ। ହଁ, ପାଗଳାମି ମୋର ଥମିଯାଏ ଯେବେ ତୋ ଦୂରତା ଟିକେ କମିଯାଏ। ତୁ ଥିଲେ ସାମ୍ନାରେ ନିଶ୍ୱାସ ନିଏ ମୁଁ, ଜୀବନଟା ମୋର ହେଲେ ତୋ ଲାଗି ଜିଏ ମୁଁ। ରାତି ବିତେ ତୋ ସ୍ୱପ୍ନରେ, ଦିନ ଆରମ୍ଭ ହୁଏ ତୋ ଭାବନାରୁ। ମୋ ପାଇଁ କେତେ ଖାସ ତୁ ଖାଲି ବୁଝି ଯା ଏତିକି।
ମୋ ହୃଦୟର ରାଣୀକୁ ତାଙ୍କ ମନ୍ଦିରକୁ ସ୍ୱାଗତ।